ସମ୍ବଲପୁରେ ସମଲାଇ, ରଣପୁରେ
Welcome back to my YouTube channel Travels World. ଦର୍ଶକ ବନ୍ଧୁ, ଆପଣମାନଙ୍କ ଗ୍ରାମରେ ଅଷ୍ଟପ୍ରହରୀ କିମ୍ବା 24 ପ୍ରହରୀ ହୋଇଥାଏ। ଏ ଅଷ୍ଟପ୍ରହରୀ ଏବଂ 24 ପ୍ରହରୀ ପରେ ଗାଁର କିଛି କଳା ଏବଂ ସଂସ୍କୃତି ନୃତ୍ୟ ପରିବେଷଣ ହୋଇଥାଏ। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଦେଖନ୍ତୁ ଆମର ଏହି ସୁନ୍ଦର କଳା ନୃତ୍ୟ ପରିବେଷଣ ହେଉଛି। ଆସନ୍ତୁ ଜାଣିବା, ଆମ ଓଡ଼ିଶାର ଅନେକ ଗ୍ରାମରେ ଅଷ୍ଟପ୍ରହରୀ ହୋଇଥାଏ। ଅଷ୍ଟପ୍ରହରୀ ପରେ କିଛି କଳା ସଂସ୍କୃତି ପ୍ରଦର୍ଶନ କରନ୍ତି। ଏଇଟା କେଉଁ କଳା ପ୍ରଦର୍ଶନ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା।
ଆମର ଏଇଟା ପାରମ୍ପରିକ ଜିନିଷ। ଏଇଟା ଅଷ୍ଟପ୍ରହରୀ, ଆମର ନାମଯଜ୍ଞ ହୋମ। ଏଇଟା ଆମର ନାମଯଜ୍ଞ। ଅଷ୍ଟପ୍ରହରୀ ନାମ ସରିଲା ପରେ ଆମର ଗାଁର ମନୋରଞ୍ଜନ କାର୍ଯ୍ୟକ୍ରମ ଏମିତି ବିଗତ ଦିନରୁ ଅଛି। ବାପ ପୁରା ମାନେ ପୁରୁଣା ପାରମ୍ପରିକ ଧନ୍ଦା ଆଗରୁ, ବହୁ ଆଗରୁ ଅଛି। ତେଣୁ ଏସବୁ ପରମ୍ପରା ଆମେ ତାକୁ ବଜେଇ ରଖିଛୁ। ଆମର ନାମଯଜ୍ଞ ସରିଲା ପରେ ଗାଁରେ ସାଇ ମେଢ଼ ବୁଲିବ। ବୁଲିଲା ପରେ ଆମର ସମସ୍ତେ, ଆମର ଗାଁର ମହିଳା ଏବଂ ପୁରୁଷ ସମସ୍ତେ ମିଶି ଜାତି ପରମ୍ପରା ଆମେ ଯମୁନା ଗାଧ ସମସ୍ତେ ଗାଧେଇବୁ। ତାପରେ ଆମ ମହୋତ୍ସବରେ ଭୋଜି ଭାତ ବଣ୍ଟନ ପରେ ଆମର ଆମେ ଯେଝା ବାଟରେ ଯେ ଖାଇକି ଶୃଙ୍ଖଳା ଘରକୁ ଯାଉ।
ଶୁଣିଲେ? ଆସନ୍ତୁ ଦେଖିବା ଏଇ ଗ୍ରାମରେ ପ୍ରଦର୍ଶିତ ହେଉଥିବା କଳା ଏବଂ ସଂସ୍କୃତି। ଆସନ୍ତୁ ଦର୍ଶକ ବନ୍ଧୁ।
ପିଲାମାନଙ୍କର ଶରୀର ଆରୋଗ୍ୟ ବୋଲାନ୍ଦେ, ପରିବାରର ମଙ୍ଗଳ ବୋଲାନ୍ଦେ। ଆଉ ଏକ।
ତମେ କ'ଣ?
ମୁଁ ବର୍ତ୍ତମାନ କେଳୁଣି।
କେଳୁଣି?
ହଁ, ମୋ ଶବର।
କେଳା ଶବର।
ଜାତିରେ ଶବର।
ଶବର, ଶବରୁଣୀ। ତମେ କ'ଣ ବାବୁ? ଭାଲୁ।
ତମେ ସେ ସାଲକୁ ଯା, ନାଚିବା ପିଲା ତମେ ସାମ୍ନାରେ, ଆଉ ସବୁ ସାଇଡ୍।
ଶୁଣୁ ସୁଜନ ଜନ, ପ୍ରଥମେ ବନ୍ଦିଲୁ ଗଜବଦନ, ତାଙ୍କ ପାଦ ପଦ୍ମେ ରହୁ ମନ, ଘେନ ମୋହର ନିବେଦନ, ଘେନ ମୋହର ନିବେଦନ। ପାରେ ମୋ କଣ୍ଠେ ହୁଅ ପ୍ରସନ୍ନ, ଘେନ ବାରେ ନିବେଦନ। ବନ୍ଦିଲି ମୁଁ ସରସ୍ୱତୀ, ବନ୍ଦିଲି ମୁଁ ସରସ୍ୱତୀ, ବାଣୀ ବନ୍ଦନ ମୁଁ କରୁଛି ନୀତି, ତୁମ୍ଭ ପାଦ ପଦ୍ମେ ରହୁମତି, ମହାମାଇ ସୁଦୟା କର, ମହାମାଇ ସୁଦୟା କର, ମୋର କଣ୍ଠରେ ପଦ ବିହାର, ମହାମାଇ ସୁଦୟା। କାଶୀ କ୍ଷେତ୍ରେ କାଶୀନାଥ, କାଶୀ କ୍ଷେତ୍ରେ କାଶୀନାଥ, କ୍ଷେତ୍ରରେ ବନ୍ଦିଲି ଶ୍ରୀ ଜଗନ୍ନାଥ, ତାଙ୍କ ଚରଣରେ ମୋର ମାଥ, ମହାପ୍ରଭୁ ସୁଦୟା କର, ମହାପ୍ରଭୁ ସୁଦୟା କର, ନିତ୍ୟ ଧ୍ୟାଉଛି ମୁଁ ନିରନ୍ତର, ମହାପ୍ରଭୁ ସୁଦୟା।
ସବୁ ଦୋଷ କ୍ଷମା କର। ତାକେ ତୋର ହାତ ଧରି।
ଭାଇନା, ଟିକେ ପଛାଡ଼ିକି ପକେଇ ଦିଅ। ଆଉ ପକା ପକା ପକା।
ସେଇ ଲୋକଟା ଟିକେ ବେଶୀ ପକା, ବହୁତ କାମ କରି ତ।
ଏଇ ଲୋକଟା।
ଢାଳି ଦିଅ ଟିକେ, ଢାଳି ଦିଅ। ସଞ୍ଜୟ କହୁଛି ଚୂଡ଼ା ସରିବା ପରେ କହୁଛି ଚୂଡ଼ା ଘଷା ହବ। କେତେ ଜଣ ସବୁ
ପାଣି କୋଉ ଜାଗାରେ ପଡ଼ିବ?
ଅଳ୍ପ ଟିକେ ଟିକେ ନା ଗୋଟେ।
ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ଦିଲ ଗଜରା
ଗାଁରେ କେମିତି ମସ୍ତି ହଉଛି ଦେଖୁଛନ୍ତି ଆଜ୍ଞା।
ହଉଛି।
ବୁଲୁନା ପଛକୁ ଦେଖାଯାଉଛି ତୋତେ?
ଦେଖାଯାଉଛି।
ଆଉ ଟିକେ ବ୍ୟାଗ୍ ନିଅ, ଆଉ ଟିକେ ବ୍ୟାଗ୍ ନିଅ। ବ୍ୟାଗ୍ ନେଲେ ଟୋଟାଲି ଆସିବ।
ସାପ ଛାଡ଼ିଗଲା କାତି ମାଉସୀ ଲୋ, ସାପ ଛାଡ଼ିଗଲା ମାଉସୀ ଲୋ, ସାପ ଛାଡ଼ିଗଲା କାତି।
ପରବର୍ତ୍ତୀ କାର୍ଯ୍ୟକ୍ରମଟି କ'ଣ ରହିଛି?
ପରବର୍ତ୍ତୀ କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ନଗର ମାନେ ନଗର କୀର୍ତ୍ତନ ସରିଯାଇଛି। ସାଇଜାତ ସରିବା ପରେ ୟା ପରେ ସଙ୍ଗେ ସଙ୍ଗେ 5-10 ମିନିଟ୍ରେ ଆମର ଯମୁନା ଗାଧୁଆ ଆରମ୍ଭ ହେବ। ଗ୍ରାମର ସମସ୍ତ ମହିଳା, ଯୁବଗୋଷ୍ଠୀ ଏବଂ ଆବାଳ ବୃଦ୍ଧ ଯିଏ ଅଛନ୍ତି ସମସ୍ତେ ଆଜି ବର୍ତ୍ତମାନ ଏଇ ମାନେ କାଦୁଅ ନଟ ପଡ଼ିକି ଆମର ଯେଉଁ ଯମୁନା ଗାଧୁଆ ସିଷ୍ଟମ୍ କରାହେଉଛି, ସେ କାଦୁଅରେ ସମସ୍ତେ ଗଡ଼ିବେ। ଦଧି ଭାଣ୍ଡ ହେବ, ଭଙ୍ଗା ହେବ, ସମସ୍ତେ ଗଡ଼ିବେ। ଗଡ଼ିଲା ପରେ ବର୍ତ୍ତମାନ ଆମର ଯମୁନା ଗାଧୁଆ ଆରମ୍ଭ ହେବ। ଯମୁନା ଶେଷ ପରେ ଆମର ଗାଁର ମହୋତ୍ସବ ବିତରଣ ପରେ, ବୁଝିପାରିଲେ ତ?
ଓକେ। ଯମୁନା ଗାଧୁଆ ବିଷୟରେ ଟିକେ କୁହନ୍ତୁ।
ନିଶ୍ଚିନ୍ତ ଭାବରେ ଆମେ ଯେଉଁ ଗାଁର ପ୍ରଥା, ପରମ୍ପରା, ସଂସ୍କୃତି ସବୁଦିନ ପରି ଆଜି ମଧ୍ୟ ଅଷ୍ଟପ୍ରହରୀ ନାମଯଜ୍ଞ, ଯେଉଁ ନାମ କଳିଯୁଗରେ କଳୌତ ନାଶନମ ନାମ, କେବଳ ଏକମାତ୍ର ନାମ ହିଁ ସାର, ସେଇ ହରିକୃଷ୍ଣ ହରିରାମକୁ ଆଜି ଭିତରେ କରି ଆଜି ପୂର୍ଣ୍ଣାହୁତି ଦିବସରେ ନିଶ୍ଚିନ୍ତ ଭାବରେ ସର୍ବ ପର୍ଯ୍ୟାୟରେ ଶେଷ ପର୍ଯ୍ୟାୟରେ ଯମୁନା ଗାଧୁଆର ଆୟୋଜନ କରାଯାଇଛି ଏବଂ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ମଧ୍ୟ ଆହ୍ୱାନ କରାଯାଉଛି। ଏହି ଯମୁନା ଗାଧୁଆ ଗୋପୀ ଗୋପାଳ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଯେଉଁଭଳି ଭାବରେ ଗୋପୀ ଗୋପାଳମାନଙ୍କୁ ନେଇ ଯମୁନା ଗାଧୁଆକୁ ଯାଉଥିଲେ, ଯମୁନାର ନଦୀ କୂଳକୁ ଯେତେ ପବିତ୍ର ତୀର୍ଥସ୍ଥାନ, ଯୁଗ ଯୁଗର ପାପକୁ ଆମେ କ୍ଷୟ କରିଥାଉ ଗୋଟିଏ ବୁଡ଼ରେ, ସେଇ ଯମୁନା ଗାଧୁଆର ଆଜି ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ ପର୍ଯ୍ୟାୟ କରାଯାଇଛି। ନିଶ୍ଚିତ ଭାବରେ ଆମେ କହିବୁ ଗାଁର ସମସ୍ତ ବୃଦ୍ଧ ବନିତା ଏବଂ ଆବାଳ ବୃଦ୍ଧ ବନିତାକୁ ଅନୁରୋଧ କରୁଛୁ, ସେମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ଏହି ଜାଗାଟିରେ ଯମୁନା ଗାଧୁଆ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖନ୍ତୁ ଯମୁନା ଗାଧୁଆ କିପରି ଗ୍ରାମବାସୀମାନେ କରୁଛନ୍ତି। ହାଇ କର ରେ।
ହାଇ କର ରେ, ହାଇ କର ରେ।
ଏଇଟା ଭଲସେ ଉଠଉନ, ଖାଲି ନ ଖାଇଲା ଭଳିଆ ଉଠଉଛ।
ଏଇଟା ଭିଉ କରିବେ ନା କରିବା କି?
ଆମର ଡ୍ରୋନ୍ ଉଡ଼ିବନି।
ଆମର ଉଠଉନ। ହାଇ କରୁନ ଖାଲି।
ହାଏ।
ଲାଇନଟା କଟିଗଲା ଠିକ୍ ଟାଇମ୍।
ମାଇକ୍ କଟିଗଲା, ମାଇକ୍।
ହ୍ୟାଲୋ ହ୍ୟାଲୋ, ସନ୍ତୁ, ସନ୍ତୁ ଉପରକୁ ଆସେ, ସନ୍ତୁ ଉପରକୁ ଆସେ, ସେଟ୍ ଠିକ କରେ, ଉପରକୁ ଆସେ, ସନ୍ତୁ ଉପରକୁ ଆସେ। ହ୍ୟାଲୋ।
ହ୍ୟାଲୋ, ଖାତାଟା ଇଆଡ଼େ ଦବ। ଧୁଲା ମାଖରେ, ଧୁଲା ମାଖରେ। ହ୍ୟାଲୋ, ସେମିତି ହୁଅନି, ସେମିତି କେହି ହୁଅନି। ଏମିତି ଗଲୁ ଦି ଲାଇନ ହେଇକି ରୁହ। କେହି କୁଆଡ଼େ ଯାଅନି, ଦି ଲାଇନ ରୁହ, ଦି ଲାଇନ ରୁହ। ହ୍ୟାଲୋ, ବନ୍ଦ କର। ହ୍ୟାଲୋ, ହଉ। ପୋଖରୀ ଭିତରକୁ କେହି ପସନ୍ଦ ନାହିଁ, ପୋଖରୀ ଭିତରକୁ କେହି ପସନ୍ଦ ନାହିଁ।
ଶୃଙ୍ଖଳାର ସହିତ ଠାକୁରଙ୍କର ପୂଜା କାର୍ଯ୍ୟ ସୁଚାରୁ ପରିଚାଳିତ। ବଳ ସର୍ବାଙ୍ଗ ଏକବାର, ଆହୁରି ଏକବାର, ଆହୁରି ଏକବାର, ଆହୁରି ଏକବାର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।